ତୁ ଦେଖାଉନି।
ହଁ, ଆଇଲା ଆଇଲା ଆଇଲା, ନନ୍ଦନ କୁଳନନ୍ଦନ କୁଳନନ୍ଦନ ବାବା। ଛାଡ଼େ ବାପା, ଛାଡ଼େ ମୁଁ ହଉ ଠାକୁର ଭଲ ରଖିବୁ ନନ୍ଦନକୁ ବାବା ଆଖଣ୍ଡଳମଣି ଆଡ଼ବି ସ୍ୱର ବାପା ଯା।
ଆସ।
କେତେ ଭାଇ କ୍ଷୀରଟା କେତେ?
ଉପମା ସହିତ କ୍ଷୀର, ୱାଓ, ମସ୍ତ ଆଇଟମ୍। ଇଆଡ଼େ ଟିକେ, ଇଆଡ଼େ ଟିକେ ଚାଲ ଟିକେ, କ୍ୟାମେରାମ୍ୟାନ୍ ଫୋକସ୍ କର, ଇଆଡ଼େ ଚାଲ ଟିକେ। ତ ହ୍ୟାଲୋ ଗାଇଜ୍, ମୁଁ ଲିପନ, ଇଏ ରୂପାଲି। ତ ଆମେ ବାହାରିଲୁ ଗୋପାଳପୁର ଯିବା। ଗୋପାଳପୁର ଯିବା ପୂର୍ବରୁ ରୂପାଲି ତା ଭଉଣୀକି ଏଠି ତାଙ୍କ ଘର ପିକଅପ୍ କରିବା। ପିକଅପ୍ କରିସାରିଲା ପରେ ଗୋପାଳପୁର କିଛି କାଲି ଅଷ୍ଟମୀ ପାଇଁ କିଛି କିଣାକିଣି ଅଛି। ତାପରେ ଆହୁରି ସେ କ'ଣ ପାର୍ଲର ୱାର୍ଲର ଯିବ ବୋଧେ। ତାର ପେଣ୍ଟିଂ ମେଣ୍ଟିଂ ପୁରା ଚିକଣିଆ ଦେଖାହେଉଛି ଆଜି। ହେଁ, ଥଳିଆ ଆଣୁନି କିଛି? ଥଳିଆଟା ଆଣ। ଆଉ ଫଳ ଆଣି, ଥଳିଆ ଆଣିବ ନା? ଏ ଥଳିଆଟା ଆଣ। ଆଉ ପଳେଇ ଆସ। ଏସ୍, ଘରୁ ବାହାରିକି ଫେର ଥରେ ଯିବା ଥାନି, ଫେର ଥରେ ରୂପାଲି ଯିବା ପାଇଁ ପଡ଼ିଲା, କାରଣ ସେ ବାର ବାର କହୁଛି ଥଳିଆଟା, ଥଳିଆ ନ ଆଣି ଫେରି ଆସୁଛି। ଖାଲି ତ ଲାଗିଲେ ଆଉ ଜଲ୍ଦି ଘିନିକି ଆସ। ତ ଗାଇଜ, ଆମେ ଯିବା ଏବେ ଗୋପାଳପୁର। ଗଲା ପରେ ସେଠି କ'ଣ କିଣାକିଣି ହେଉଛି, ତାପରେ ହେଉଛି ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଆସୁ ରୂପାଲି, ଆସୁ। ଲାଷ୍ଟ ଥଳିଆ ଘିନିକି ଆଇଲା। କ'ଣ କ'ଣ ଆଣିବ ଏଟାର? ହେଁ, ଖାଲି ଫଳ, ଆଉ କିଛି ନୁହେଁ? ତ ଚାଲ, ତମେ ସବୁ ଥାଅ ଏଠି। ଏ ତ ଫୋନ୍ କଲନି କି? ହେଁ, ତ ରୂପାଲି ବର୍ତ୍ତମାନ ଫୋନ୍ କରିବ, ତା ଭଉଣୀ ଫୋନ୍ କରିବ। ଫୋନ୍ କଲା ପରେ ସେ ବାଟକୁ ଆସିବ, ତାଙ୍କ ଘର ଯିବାର ନାହିଁ। ସେଠୁ ଆସିଲା ପରେ ତା ପିକଅପ୍ କରି ହେଠୁ। ଆଉ ନିଅ, ତମେ ଫୋନ୍ କରିନିଅ। ତ ଗାଇଜ, ରୂପାଲି ଏବେ ଫୋନ୍ କରିସାରିଲା ପରେ ଆମେ ଏବେ ବାହାରିଲୁ ସୋନାଲିକି ପିକଅପ୍ କରିବା ପାଇଁ। ତ ସିଏ ଅଲରେଡ଼ି ବାଟ ପାଖକୁ ଆସିସାରିଛି, ଆମେ ଫୋନ୍ କରିସାରିଥିଲା। ତ ସେଠି ଆମେ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସୋନାଲି ସହିତ ତା ସାନ ଭଉଣୀ ଦୀପାଲି ଆଉ ଜୀବନ ବି ଆସିଛି। ତ ଜୀବନ ସହିତ ଟିକେ ହସି ଖୁସି ମଜାମସ୍ତି କରିନେବା, କରି ଦେଇକି ତ ଆମେ ବାହାରିବୁ। ଆମେ ତିନି ଜଣ ବାହାରିବୁ ଏବେ, ମାର୍କେଟିଂ ଭାଇ ଯିବୁ। ମାର୍କେଟିଂ କ'ଣ କ'ଣ କିଣିଲେ ନ କିଣିଲେ ଦେଖିବା ଆଉ ଆଗକୁ। କେଇଠି ଯିବୁ? କେଇଠି ଯିବୁ? କେଇଠିକି? କେଇଠିକି ନା ଏଇଠି 2 ବର୍ଷ ଶୋଇନୁ କି? 2 ବର୍ଷ ଶୋଇନୁ କି? ତୁ ଲୁଚୁଛୁ କାହିଁକି?
ତୁ ଦେଖାଉନି। ହୁଁ, ଦେଖ ତ, ପଛଆଡେ ବାନ୍ଧି ଦେଇଛ।
ତ ଗାଇଜ୍, ଫାଇନାଲ୍ ଆମେ ରୂପାଲି, ମୁଁ ସୋନାଲି ମାର୍କେଟରେ ପହଞ୍ଚିଲୁ। ଆଉ ପହଞ୍ଚିଗଲା ପରେ ସେଠୁ ଆମେ ଯାହା ବି କିଣାକିଣି କଲେ, ଯାହା ବି ବ୍ୟୁଟି ପାର୍ଲର ରୂପାଲି ଗଲା, ତାକୁ ଆମେ ସେଠି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲୁନି, କାରଣ ଆମ ପାଖରେ ଟାଇମ୍ ହିଁ ନଥିଲା ସେତେ ଟାଇମ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ। ଆମେ ଜଲ୍ଦି ଯାଇକି ଜଲ୍ଦି ଆସିଲୁ। ଆଉ ଆସିବା ପୂର୍ବରୁ ଗୁଡ଼ିଆ ମାକୁ ତ ସାଥିରେ ନେଇଥିଲୁ, ତା ପାଇଁ ଗୋଟେ ଲାଇଟ୍ ଗୋଟେ ନେଲେ। ତ ଲାଇଟ୍ ଗୋଟେ କିଣିକି ଆଣିଥିଲେ, ବଢ଼ିଆ, ବହୁତ ବଢ଼ିଆ ଲାଇଟ୍। ଆଉ ଲାଇଟ୍ଟାକୁ ଦେଖି ସେ ଖୁସି ହେଇଛି, କେତେ ଖୁସି ହେଇଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ସେ କେତେ ଖୁସି ହେଇଛି। କେମିତି ଲାଗୁଛି ଗୁଡ଼ିଆ ମା? ଏଇ ଭଲ ଲାଗୁଛି? କେଟା 2500 ଟଙ୍କା, 1000 ଚାଲି ଆଇଲା, କଥା କହୁଛି। ତ ସକାଳୁ ସକାଳୁ ଗାଇଜ, ଏଠି ରୂପାଲି, ତା ଶାଶୁ, ଶାଶୁର ଅଣଶାଶୁ ବସି ଯାଇଛନ୍ତି ସମସ୍ତେ ଶାଗ ଧୁଆ ଧୁଇ କାର୍ଯ୍ୟକ୍ରମ। ତା ସହିତ ଆମ ଗୁଡ଼ିଆ ମା ବି ସେଠି ବସିଗଲାଣି। ତ ମୁଁ ବି ଯାଏ, ରେଡ଼ିମେଡ଼ ହେମି, ଦୋକାନୀ ଯିବା। ହଁ, ଏ ଖାଇତେ ଦବ, ଆସ। ଏଇ ଖାଇତେ ଦବ, ଖାଇତେ ଦବ। କେତେ ଥର ଦାନ୍ତ ବସିମି? ଏ ଦବ ଆସ, ଦବ ଆସ। ତ ଫାଇନାଲ୍ ଗାଇଜ, ଗୁରୁବାର ଦିନର ଯାହା ହେବା ତା ହେଇଗଲା। ତ ସେତେବେଳେ ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି। ତ ସେକେଣ୍ଡ ରହୁଛି, ଆଜି ହେଉଛି ଗୁରୁବାର। ଗୁରୁବାର ହେଉଛି ରୂପାଲି ରାତିରେ କିଛି ଖାଏନି, ଆଉ ଯାହା ବି ଖାଏ ପୁରାପୁରି ପୁଷ୍ଟିସାର ଖାଦ୍ୟ ଖାଏ। ଆଉ ତା ସହିତ ତାର ଖାଇବାର ଆଜି ଅଛି, ରାତିରେ ହେଉଛି ପ୍ରୋଗ୍ରାମ୍ ଅଛି କ'ଣ ନା ଆମର ଉପମା ସହିତ କ୍ଷୀର। ତ ଉପମା ସହିତ ଭାଇ କ୍ଷୀର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଖାଉଛି, ଆମ ରୂପାଲି ଖାଉଛି। ତେର କେହି ବି ଖାଆନ୍ତିନି। ତ କେମିତି ଖାଉଛି, ଟେଷ୍ଟ କେମିତି ଲାଗୁଛି, ଚାଲନ୍ତୁ ଦେଖିବା ଆଉ ତା ରିଆକ୍ସନ୍ କେମିତି ରହୁଛି।
ରୂପାଲି, ଏ ଇଏ କ'ଣ ଖାଉଛୁ ବେ ଗୁରୁବାର ଆଜି ତୁ? ଉପମା ସହିତ କ୍ଷୀର, ୱାଓ, ମସ୍ତ ଆଇଟମ୍। ଇଆଡ଼େ ଟିକେ, ଇଆଡ଼େ ଟିକେ ଚାଲ ଟିକେ, କ୍ୟାମେରାମ୍ୟାନ୍ ଫୋକସ୍ କର, ଇଆଡ଼େ ଚାଲ ଟିକେ। ଟିକିଲ ଛୁଆରଙ୍କର ଦେଖାଉଛି ଆଉ ଜଣେ। ଏ? ତ ଆଜି ଗୁରୁବାର ଆମ ରୂପାଲିର ଉପବାସ ସହିତ କ୍ଷୀର ଖିଆ ହେଇଗଲା, କିନ୍ତୁ ତା ପିଲାମାନଙ୍କୁ ଦେଇଛି ନା ଦେଖିବା? ଦେଇନୁ? ଏମାନଙ୍କୁ ଦେଇନ? ତମେ ସବୁ ଉପାସ ପଡୁଛ ନା? ଆଁ ଏଇ ହଉ, ତମ ମାଲିକାଣୀ ଖାଇସାରୁ, ଖାଇସାରିଲା ପରେ ତ ମୁଁ ଦବ ତମେ ଖାଇ ଆସିକି ହେଲା। ଏ ତ ଗାଇସ୍, ରାତି ହେଲାଣି, ରାତି 9ଟା 10ଟା ପାଖାପାଖି ହେଲାଣି। ରୂପାଲି ତାର ଖାଉଛି ଏଠି, ତା ଶାଶୁ ଘରିକା ଏଠି ଟିଭି ସିରିଏଲ୍ ମିରିଏଲ୍ ଦେଖୁଛନ୍ତି। ଆମ ଖାଇବା ବି ସରିଯାଇଛି। ତ ମୁଁ ତ ଗାଇଜ୍, ଗୁରୁବାର ଗଲା ପରେ ଶୁକ୍ରବାର ଆସି ପହଞ୍ଚିଲା। ଶୁକ୍ରବାର ସକାଳର ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଦିନ ଭିକାରୀ ଆସିଛନ୍ତି, ଆମ ଘରକୁ ଆସିଛନ୍ତି। ତ ରୂପାଲି ତା କାମରେ ବ୍ୟସ୍ତ ଅଛି, ମୁଁ ବି ଟିକେ ମୋ କାମରେ ବ୍ୟସ୍ତ ଥିନି। ବୋଉ ହରକା ନାହାନ୍ତି, ବାପା ହରକା ନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଆମର ଗୁଡ଼ିଆ ମା ଭିକ୍ଷା ଦେବେ, ଭିକାରୀ ଆମର ଭିକ୍ଷା ଦେବେ। ଆଉ ଭିକ୍ଷା କେମିତି ଦେଉଛି, ପ୍ରାୟତଃ କଥା ମାନୁଛି କି ନାହିଁ, ଚାଲନ୍ତୁ ଦେଖିବା। କିନ୍ତୁ ସେଡ୍ ଏତିକ ଆମ ଗୁଡ଼ିଆ ମା ଏତେ ପର୍ଯ୍ୟନ୍ତ 3 ବର୍ଷ ହେଲାଣି, ଏତେ ପର୍ଯ୍ୟନ୍ତ କଥା କହିବନି। ଯାହା ହଉ, ଟିକେ ପୁଣ୍ୟ କଲେ ଯଦି କଥାବାର୍ତ୍ତା କହିବ, ତ ଭଗବାନ ଉପରେ ଭରସା ଅଛି, ଆଶା ବି ଅଛି, ସେ କଥା ବି। ଚାଲନ୍ତୁ ଦେଖିବା ରୂପାଲି ଆମର ଭିକ୍ଷା କେର ଦେଉଛି। ରୂପାଲି ନୁହେଁ, ରୂପାଲି ଝିଅ ଆମର ଭିକ୍ଷା କେର ଦେଉଛି। ଆସ, ଦବ ଦବ ଦବ, ଆସ। କ'ଣ କରିବ? ଦବ, ଚାଲ ଚାଲ। ଗଡ଼ିଆ ମା, ଗଡ଼ିଆ ମା, ଦେ ଆସିବ। ଚାଲ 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 ଚାଲ।
ହଁ, ଆଇଲା ଆଇଲା ଆଇଲା। ନନ୍ଦନ କୁଳନନ୍ଦନ, କୁଳନନ୍ଦନ ବାବା, ଛାଡ଼େ ବାପା, ଛାଡ଼େ ମୋତେ। ହଉ ଠାକୁର ବଡ଼ ପୁଅ ନନ୍ଦନକୁ ବାବା ଆଖଣ୍ଡଳମଣି ଆଡ଼ ବିଶ୍ୱର ଭରସା ଯା।
ଆସ, ଟାଟା କରିଦିଅ। ତ କେତେ ଦିନ ପରେ ଦେଖିଛି ତ, ସେଥିପାଇଁ ଟାଟା କରିବନି। ଆସ ଆସ ଆସ, ପଳେଇ ଆସ। ଏଇ ବୁଢ଼ା ମା, ଏଇ ଆସଲ, ସିଏ ଶୁଣିବନି। ହଁ, କି କ୍ୟାମେରା ଆଲ? ଦୁର୍ଗା ପୂଜା ପାଇଁ। ଆସ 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 ଆସ। ଆସିବନି? ହଁ ନା, ଆସ, ଆମେ ଯାଉଛୁ, ଯାଉ।